ଜଣେ ସ୍ତ୍ରୀ ଲୋକ ଆଉ ଜଣେ ସ୍ତ୍ରୀ ଲୋକ କହୁଛନ୍ତି, ଦେଖିଲୁନି ଯେଉଁ ମନ୍ଦିର, ଯାହାର ଯେଉଁ ଜାଗାରେ ରୋଗ ହେଇଥିବ, କଷ୍ଟ ହେଉଥିବ, ସେଇ ମୂର୍ତ୍ତିଙ୍କର ସେଇ ଜାଗାକୁ ଯଦି ସେ ଚିପିଦେବ, ଦାବି ସେବା କରିଦେବ, ତାହେଲେ ତାର ଭଲ ହେଇଯିବ। ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ମହାପ୍ରଭୁ କୁହାଉଛନ୍ତି, ଆପଣମାନେ ଶୁଣୁଛନ୍ତି। ଏଇ କହିବା ଏବଂ ଶୁଣିବା ମୂଳରେ କେବଳ କୃପା ରହିଛି ମହାପ୍ରଭୁଙ୍କର। କାରଣ ମହାପ୍ରଭୁଙ୍କ ବିଭୂତି, ମହାପ୍ରଭୁଙ୍କ ଲୀଳା ସମ୍ପର୍କରେ କହିବା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହେଁ। ତାହା କେବଳ ସମ୍ଭବ ହୁଏ ମହାପ୍ରଭୁଙ୍କର କୃପା ମିଳିଲେ। ମହାପ୍ରଭୁଙ୍କ କୃପା ତ ମିଳୁଛି, ସଚରାଚର ବ୍ରହ୍ମାଣ୍ଡରେ ସମସ୍ତଙ୍କ କୃପା ଲାଭ କରୁଛନ୍ତି, କିନ୍ତୁ କିଏ ଜାଣିପାରୁଛି, କିଏ ଜାଣିପାରୁନି। ବେଳେବେଳେ ଏଭଳି ଘଟଣା ଘଟେ ଯେତେବେଳେ କି ମହାପ୍ରଭୁଙ୍କ ଲୀଳାକୁ ସ୍ୱୀକାର କରିବାକୁ ବାଧ୍ୟ ହୁଏ ଏ ମଣିଷ। କାରଣ ମହାପ୍ରଭୁ ସର୍ବସର୍ବ ଶିବସ୍ଥାଣୁ ଭୂତାଦି ଦ୍ରବ୍ୟ, ସେ କ'ଣ ନୁହନ୍ତି, କ'ଣ ନ କରିପାରନ୍ତି, ପଙ୍ଗୁ ଲଙ୍ଘ ହେତେ ବିଗିରି। ସେଇଭଳି ଗୋଟେ ଘଟଣା ଆଜି ଆମେ କହିବା। ଜଣେ ଜଗନ୍ନାଥ ପ୍ରାଣ ବ୍ୟକ୍ତି ସୂର୍ଯ୍ୟ ନାରାୟଣ ମିଶ୍ର, ଘର ରାଉରକେଲା। ସେ ମହାଶୟ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଯୋଗୁଁ ସେ ଆରୋଗ୍ୟ ଲାଭ କଲେ। ଏହାର ଦୃଷ୍ଟାନ୍ତ ତ ରହିଛି, ଅନେକ ଦୃଷ୍ଟାନ୍ତ ରହିଛି, କିନ୍ତୁ ଏଭଳି ସୂର୍ଯ୍ୟନାରାୟଣ ମିଶ୍ରଙ୍କ କ୍ଷେତ୍ରରେ ଯାହା ଘଟିଲା ତା ମଧ୍ୟ ଅନେକ ଆଶ୍ଚର୍ଯ୍ୟ କରେ। ଥରେ ସେ ତାଙ୍କର ବଗିଚାରେ କାମ କରୁ କରୁ ପଛପଟେ ପିଠି ଡାହାଣ ପଟଟା ବହୁତ ବିନ୍ଧା ହେଲା। ସେ ବଗିଚାରେ ଯାହା ଟିକେ ଖୁସୁଖୁସୁ କାମ କରୁଥିଲେ, ସେ କ'ଣ କାମ ମାନେ କ'ଣ, ସେ ବଗିଚାରେ ଗୋଟେ ସମୟ ପାସ୍ କରିବା କଥା, କିଛି କିଛି ଶାରୀରିକ ଶ୍ରମ ବି ହେଇଯିବ। ଏପଟେ ତ ପେନ୍ଟା ହେଲା, ଆଉ କାମ କ'ଣ କରିବେ? ପଳେଇ ଆସିଲେ ଘରକୁ, ଆସି ପତ୍ନୀଙ୍କୁ କହିଲେ ମୋ ପିଠିଟା କାହିଁ ପେନ୍ ହେଉଛି। ଠିକ୍ ଅଛି, କ'ଣ ଦେଖିବା। ସେ ତୁ ରାତିକି ଶୋଇଲା ବେଳକୁ ତେଲ ଫେଲ ମାଲିସ କରିକି ଶୋଇପଡ଼ିଲେ। କିନ୍ତୁ ହଠାତ୍ ସକାଳୁ ଦେଖିଲେ ତାଙ୍କ ଡାହାଣ ହାତ ଆଉ ଚାଲୁନି। ଡାହାଣ ହାତ ଯେଉଁ କହୁଣୀ ଆଉ ଯେଉଁ କଚଟି ଏଇଗୁଡ଼ା ସବୁ ଜାମ୍ ହେଇଯାଇଛି, ଉଠୁନି, କଷ୍ଟ ହେଉଛି। ସେ ବାଁ ହାତରେ ଧରିକି ଡାହାଣ ହାତକୁ ଉଠେଇଲେ, ଦୁଃଖ କଲେ, କହିଲେ କେମିତି କ'ଣ ହେଇଗଲା। ଠିକ୍ ଅଛି, ଯଦି ରୋଗ ଅଛି ଚିକିତ୍ସା ହେବ। ଯଦିଓ ଜଗନ୍ନାଥଙ୍କ ପ୍ରାଣ, କିନ୍ତୁ ଆମେମାନେ ଭୌତିକ ସଂସାର ରହୁଥାଇ ନା, ଆପଣ ଭୌତିକ ପ୍ରଚେଷ୍ଟା ଆଗ ରହିବ। ଭୌତିକ ପ୍ରଚେଷ୍ଟାକୁ, କାରଣ ବିଜ୍ଞାନକୁ ଆମେ ପ୍ରାଧାନ୍ୟ ଦେଉଥାଇ ନା, କିନ୍ତୁ ବିଜ୍ଞାନ ଉପରେ ଯେ ସିଏ, ଏକଥା ଜାଣିବା ପାଇଁ ଆମକୁ ସମୟ ଲାଗିବ। ଭଗବତ ଗୀତାରେ ଜ୍ଞାନ ବିଜ୍ଞାନ ଯୋଗ ଗୋଟିଏ ଅଛି ନା, ବିଜ୍ଞାନ ଉର୍ଦ୍ଧ୍ୱରେ ମଧ୍ୟ ଭଗବାନ, ବିଜ୍ଞାନ ମଧ୍ୟ ଭଗବାନଙ୍କ ସୃଷ୍ଟି। ଏ କଥା ସେତିକିବେଳେ ସ୍ୱୀକାର ଆମେ କରିବା, ବିଜ୍ଞାନ ଫେଲ୍ ହେଇଯିବ। ଅନେକ ସାଇଣ୍ଟିଷ୍ଟ ମାନେ କହିଛନ୍ତି ଯେ ଯେଉଁ ବିଜ୍ଞାନ ଯେତେବେଳେ ଫେଲ୍ ହେଇଯାଏ ସେତେବେଳେ ଦୈବୀ କୃପା ଆରମ୍ଭ ହୋଇଥାଏ। ସେ ଚିକିତ୍ସା କଲେ, ଇଞ୍ଜେକ୍ସନ୍ ନେଲେ, ଔଷଧ ଖାଇଲେ, ବିଶେଷ କିଛି ଫଳ ହେଲାନି, ଦରଜ କମିଲା ଯଦିଓ। ଆକୁ ପ୍ରେସର କଲେ, ଆକୁ ପଞ୍ଚର କଲେ, କିଛି ଲାଭ ହେଲାନି। ହୋମିଓପାଥିକ ଚିକିତ୍ସା କଲେ, ପ୍ରତ୍ୟେକ କୋର୍ସ 3-3 ମାସିଆ। ସମସ୍ତେ କହିବେ 2-3 ମାସ ଖାଅ ଦେଖିବା କ'ଣ ହେଉଛି, ଆକୁ ପଞ୍ଚର 2-3 ମାସ କର କ'ଣ ଦେଖିବା, ଆକୁ ପ୍ରେସର 2-3 ମାସ କର କ'ଣ ଦେଖିବା, ଏମିତି କରିକି ଚାଲିଲେ। ବର୍ଷେ ବିତିଗଲା, ଆଉ ହାତ ଭଲ ହେଲା ନାହିଁ। କିନ୍ତୁ ଗୋଟିଏ ଆରୋଗ୍ୟ ହେଲା କ'ଣ, ହାତର ଦରଜ ରହିଲାନି। କିନ୍ତୁ ଦରଜ ନ ରହିଲେ ମଧ୍ୟ ହାତଟା ଅଚଳ ନା, ମୁହଁ ଧୋଇବା, ଖାଇବା, ଉଠିବା ବେଳକୁ ବାଁ ହାତରେ ହାତକୁ ଧରିକି ଉଠିବାକୁ ପଡ଼ିଲା। ଆସ୍ତେ ଆସ୍ତେ ହାତଟା ଦୁର୍ବଳ ହେବାକୁ ଲାଗିଲା, ମନରେ କଷ୍ଟ ଆସିଲା। କିନ୍ତୁ ଜଣେ ଜଗନ୍ନାଥଙ୍କର ବିଶ୍ୱାସ ଆସୁଛି। କିନ୍ତୁ ଯେତେବେଳେ ସବୁଆଡ଼ୁ ଫେଲ୍ ମାରିଗଲେ, ଆଉ ଚିକିତ୍ସା ହେଇପାରିବ ନାହିଁ, ସେ ଜାଣିଗଲେ ଯେ ଆଉ ଚିକିତ୍ସା କରି ଲାଭ କିଛି ହେବନି, ଚିକିତ୍ସା କରିବା ସମ୍ଭବ ବି ନୁହେଁ। ଯଦି ହେବ ଆଉ ଗୋଟେ କ'ଣ ବ୍ୟବସ୍ଥା କରିବା ପାଇଁ ଚିକିତ୍ସା ବାଙ୍ଗାଲୋର କଥା ହେଲେ ନିମହାନ୍ସ ହସ୍ପିଟାଲ ଅଛି, ସେ ତାଙ୍କ କଥାବାର୍ତ୍ତା କଲେ। ସେମାନେ କହିଲେ ଯେ ଗୋଟେ ଆପଣଙ୍କର ମେରୁଦଣ୍ଡ ଗୋଟେ ଅସ୍ତ୍ରୋପଚାର କରିବାକୁ ପଡ଼ିବ, କିନ୍ତୁ ସେ ଅସ୍ତ୍ର ରିସ୍କ ଅଛି, ସେ ଅସ୍ତ୍ରୋପଚାର କଲେ ଭଲ ହେଇଯାଇପାରେ। ଇଏ ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ତ ବଡ଼ ଦେଉଳକୁ ମୁଗି ଛେଳି ପଳେଇଲା, ମୁଁ ତ ଔଷଧରେ ଭଲ ହେଇପାରିଲିନି, ହୋମିଓପାଥି କଲି, ଆକୁପଞ୍ଚର କଲି, ଏତେ କଥା କଲି, ଇଞ୍ଜେକ୍ସନ୍ ନେଲି, କମିଲାନି, ଶେଷକୁ ଇଏ କହିଲେଣି ଅପରେସନ୍ ହେବ, ଅପରେସନ୍ ହେଲେ ବି ରିସ୍କି ବୋଲି କହିଲେଣି। ଠିକ୍ ଅଛି, ମହାପ୍ରଭୁ ଆପଣ ଯାହା କରିବେ ଆଉ କ'ଣ। ମନ ଦୁଃଖ କରିକି ସ୍ୱାମୀ ସ୍ତ୍ରୀ ଉଭୟ ମହାପ୍ରଭୁଙ୍କ ପାଇଁ ଶରଣ ପଶି ଚୁପଚାପ ରହିଲେ, ଆଉ ଚିକିତ୍ସା ନାହିଁ।
କିଛି ଦିନ ପରେ ତାଙ୍କ ପରିବାର ଗୋଟେ ପୁତୁରାର ମାନସିକ ପୂରଣ ପାଇଁ ସମସ୍ତେ ପୁରୀ ଆସିଲେ। ସିଏ ବି ସାଙ୍ଗରେ ଆସିଲେ। ତ ମାନସିକ ପୂରଣ ପାଇଁ ଯାହା ଯାହା ଥିଲା, ସଂକଳ୍ପ ଫଳ ଥିଲା, ସବୁ କାମ ଦାମ ସରିଗଲା। ଆଉ ସେ ତ ଏତେ ବାଟରୁ ଆସିଛି, ନିଶ୍ଚିତ ମା ପ୍ରସାଦ ପାଇକି ଯିବେ ନା। ସେ ମା ପ୍ରସାଦ ପାଇକି ଯିବା ପାଇଁ ହେଲେ ସେ ଅପେକ୍ଷା ରହିଲେ ପାଟଗଣା ଭିତରେ। ପାଟଗଣା ଭିତରେ ସୂର୍ଯ୍ୟ ମନ୍ଦିର ଆଉ ତାଣ୍ଡବେଶ୍ୱର ଏ ମଝିରେ ଗୋଟେ ପିଣ୍ଡି ଅଛି, ସେ ପିଣ୍ଡିରେ ସେ ବସି ରହିଲେ। ଆଉ କିଛି ସମୟ ପରେ ମହାପ୍ରସାଦ ବାହାରିବ, ଅବଢ଼ା ବାହାରିବ, ଅବଢ଼ା ବାହାରିଲେ ଖାଇ ପିଇକି ଯିବେ। ସମସ୍ତେ ପରିବାର ଯେଉଁମାନେ ଆସିଥିଲେ 8-10 ଜଣ ବୁଲାବୁଲି କରୁଛନ୍ତି। ୟାଙ୍କର ତ ହାତ ଟିକେ ଖରାପ, ମନଟା ଦୁଃଖ ଅଛି, ସେଇଠି ଜଗନ୍ନାଥ ଅଷ୍ଟକ ପଢ଼ୁଛନ୍ତି। ବିଚାର କରନ୍ତୁ, ମହାପ୍ରଭୁ କିନ୍ତୁ କୃପା କରନ୍ତି। ଏ ବସିଛନ୍ତି, ଜଗନ୍ନାଥ ଅଷ୍ଟକ ବୋଲୁଛନ୍ତି, ଗୁଣୁଣେଇ ବୋଲୁଛନ୍ତି, ନୀଳଚକ୍ରକୁ ଚାହୁଁଛନ୍ତି, ମନରେ ଦୁଃଖ ବି ଅଛି ହାତ ହେଉନି ବୋଲି, କିନ୍ତୁ ହାତ ତ ଆଉ ଭଲ ହେଲାନି, ଆଉ କରିବେ କ'ଣ? କିନ୍ତୁ ମହାପ୍ରଭୁ ତାର ସବୁଠୁ ବଡ଼ ଡାକ୍ତର, ସେ କଥା ସେ ଜାଣିନାହାନ୍ତି। ମହାପ୍ରଭୁ ଚାହିଁଲେ ଆରୋଗ୍ୟ ହେଇଯିବ, ସେ ବିଶ୍ୱାସ ଯଦି ଅଛି, କିନ୍ତୁ ଏ ଯେଉଁ ଭୌତିକ ଚିକିତ୍ସା କରି କରି ମନ ଭିତରୁ ଉତ୍ସାହ କମିଗଲାଣି, ବୋଧେ ମୋର ହାତ ଭଲ ହେବନି, ଏ ଅବସ୍ଥାରେ ରହିବ। ମହାପ୍ରଭୁ ଡାକୁଛନ୍ତି, ମନ ଦୁଃଖ ହେଉଛି, ଜଗନ୍ନାଥ ପାଠ ପଢ଼ୁଛନ୍ତି। ଏଇସବୁ ଯୋଡ଼େ ସ୍ତ୍ରୀ ଲୋକ ସେଇ ବାଟ ଦେଇ ପାସ୍ କଲେ। ଜଣେ ସ୍ତ୍ରୀ ଲୋକ ଆଉ ଜଣେ ସ୍ତ୍ରୀ ଲୋକ କହୁଛନ୍ତି, ଦେଖିଲୁଣି ଯେଉଁ ମନ୍ଦିର, ଏ ଯେଉଁ ମନ୍ଦିର ବଳିବାବନ ମନ୍ଦିର, ଯାହାର ଯେଉଁ ଜାଗାରେ ରୋଗ ହେଇଥିବ, କଷ୍ଟ ହେଉଥିବ, ସେଇ ମୂର୍ତ୍ତିଙ୍କର ସେଇ ଜାଗାକୁ ଯଦି ସେ ଚିପିଦେବ, ଦାବି ସେବା କରିଦେବ, ତାହେଲେ ତାର ଭଲ ହେଇଯିବ। ଦୁଇ ଜଣ କହିକି ସେବାଟେ ପଳେଇଗଲେ। ଇଏ ତା ମୁହଁ ଚାହିଁଲେ, ଶୁଣିଲେ, ୟାଙ୍କ କାହିଁ ବିଶ୍ୱାସ ହେବ, ହଁ ଏମିତି କହିକି ଯାଉଛନ୍ତି, କ'ଣ ତା ମୂଲ୍ୟ ଅଛି, ଗଲା। ସେମିତି ବସି ଜଗନ୍ନାଥ ପଢ଼ୁଛନ୍ତି, ପୁଣି 5-10 ମିନିଟ୍ ଗଲା, ଆଉ ଦୁଇ ଜଣ ଆସିଲେ, ସେ ବାଟ ଦେଇ ପାସ୍ କଲେ। ସେ ତ ଲକ୍ଷ୍ମୀ ବଜାର ପାଟଣା ରାସ୍ତାଟା ନା, ସମସ୍ତେ ଯିବା ଆସିବା ସେ ବାଟେ କରିବେ, ଲକ୍ଷ୍ମୀ ଦର୍ଶନ କରି, ନବଗ୍ରହ ଦର୍ଶନ କରି ସେ ବାଟେ ପାଟଣା ଭିତରେ ପଶିକିରି କିଏ ଅବଢ଼ା ଖଳାକୁ ଯିବ, କିଏ ଉତ୍ତର ଦ୍ୱାରରେ ପଳେଇବ, ନା କେହି କିଏ ସିଂହ ଦ୍ୱାରରେ ପଳେଇବେ, ରାସ୍ତା ତ ସେଗୁଡ଼ାକ ନା। ଆଉ ଦୁଇ ଜଣ ବି ଆସିଲେ। ଆଉ ସେୟା କଥାବାର୍ତ୍ତା ହେଲେ ଯେ ଏଇ ଯେଉଁ ବଳିବାବନ ମନ୍ଦିର, ଯଦି କାହାର ରୋଗ ବୈରାଗ ହେଇଥିବ, ଯାହାର ଯେଉଁ ଅଙ୍ଗରେ ରୋଗ ହେଇଥିବ, ତାହେଲେ ସେଇ ଅଙ୍ଗକୁ ସେବା କଲେ ସେ ଭଲ ହେଇଯିବ। ଏଇ ଦୁଇ ଦୁଇ ଜଣ ଦୁଇଥର କହିଦେଇ ଚାଲିଯିବା ପରେ ଦ୍ୱିତୀୟ ଥର କହିଲା ପରେ ସୂର୍ଯ୍ୟନାରାୟଣ ମିଶ୍ର ଭାବାନ୍ତର ସୃଷ୍ଟି ହେଲା। କ'ଣ ଏ କଥା, ଏମିତି କ'ଣ ସମ୍ଭବ? ଏହା କି ହେଇପାରେ? ଏ ତ କେବେ ସମ୍ଭବ ନୁହେଁ। ଯେଉଁ ଅଙ୍ଗରେ ରୋଗ ହେଇଥିବ ସେଇ ଅଙ୍ଗଟିକୁ ବନ୍ଦ କରିଦେଲେ, ଚିପିଦେଲେ ବା ସେବା କରିଦେଲେ ତୁମେ ଭଲ ହେଇଯିବ। ଠିକ୍ ଅଛି। କିଛି ସମୟ ତା ପତ୍ନୀ ବୁଲିକି ଆସି ପହଞ୍ଚିଲେ। ସେ ତାଙ୍କ ପତ୍ନୀକୁ କହିଲେ ଶୁଣିଲେଣି, ଏଇ ଯେଉଁ କାନ୍ଥରେ ଯେଉଁ ବଳିବାବନ ବିଗ୍ରହ ଅଛନ୍ତି, ୟାକୁ ଛୁଇଁଦେଲେ କ'ଣ ଯାହା ଯାହା ହେଇଥିବ ଭଲ ହେଇଯିବ ସମସ୍ତେ କହୁଛନ୍ତି। କିନ୍ତୁ ତାଙ୍କ ସ୍ତ୍ରୀ ଚାହିଁଲେ, କହିଲେ ହଁ ହେଇଥିବ, କ'ଣ ତୁମେ କରୁନ? କିନ୍ତୁ ଇଏ ବି ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ କ'ଣ କଥା, ବିଗ୍ରହକୁ ଛୁଇଁଦେଲେ ଭଲ ହେଇଯିବ ବୋଲି ଦୁଇ ଜଣ କହିକି ଗଲେ, ମୁଁ ମୋ ପତ୍ନୀଙ୍କୁ କହୁ କହୁ ସିଏ କହୁଛନ୍ତି ତୁମେ କର, ଇଏ କ'ଣ କଥା? ୟାକୁ ମୋର ସଂଶୟ ଅଛି ନା। ଆଉ ରୋଗ 2 ବର୍ଷ ହେଇଗଲାଣି ଭଲ ହେଉନି, ଏତେ ଚିକିତ୍ସା କଲେ, ଏତେ କଥା କଲେ, ଭଲ ହେଉନି, ଏ କଥା ଶୁଣିଲେ, ଶୁଣିଲା ପରେ କ'ଣ କରିବେ? ଏହି ସମୟରେ ତାଙ୍କଠୁ 10-12 ଛାଡ଼ି ଗୋଟେ ବୁଢ଼ୀଟିଏ ବସିକି ସେଠି ଜପ କରୁଛି। ଆପଣ ଦେଖିବେ ଲକ୍ଷ୍ମୀ ମନ୍ଦିରରେ ବହୁତ ବୁଢ଼ୀମାନେ ଆସି ଚିତ୍ର କରନ୍ତି, ପଦ୍ମ ଚିତ୍ର କରନ୍ତି, ଜପ କରନ୍ତି, ସେ ପାହାଚ ଟିକେ ବସନ୍ତି, କାରଣ ସେ ଯେଉଁ ଦୁର୍ଲଭ ପବନ ସେଠି ମିଳେ, ତାପରେ ସୃଷ୍ଟିରେ ଆଉ କେଉଁଠି ମିଳିବ କି ନାହିଁ ସନ୍ଦେହ। ଲକ୍ଷ୍ମୀଙ୍କ ପାହାଚରେ ଯେଉଁ ପବନ ମିଳେ, ଯେଉଁ ଶୀତଳ ପବନ, ସେ ଯେଉଁ ପାଇଛି ସେ ଅନୁଭବ କରିଛି। ତେଣୁ ସେ ବୁଢ଼ୀ ସେଠି ବସିଥିଲେ। ସେ ବୁଢ଼ୀ ହଠାତ୍ ତାଙ୍କ ମୁହଁକୁ ଚାହିଁଲେ, ଚାହୁଁଛ କ'ଣ, ଚାହୁଁଛ କ'ଣ, କରୁନ କରୁନ, ତମେ କରୁନ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ବୁଢ଼ୀ ଜାଣିନି କିନ୍ତୁ ୟାଙ୍କର କେଉଁ ରୋଗ ହେଇଛି, ବୁଢ଼ୀ ଜାଣିନି କିଛି କ'ଣ ହେଇଛି। ଯେହେତୁ ସୂର୍ଯ୍ୟନାରାୟଣ ସହିତ ପତ୍ନୀ କହୁଛନ୍ତି ଯେ ସମସ୍ତେ ଏଠି କହୁଛନ୍ତି, ତାହେଲେ ତାଙ୍କର ଯେଉଁ ବଳିବାବନ ଠାକୁର ଅଛନ୍ତି, ବିଗ୍ରହ ଅଛନ୍ତି, ତାଙ୍କର ଯେଉଁ ଅଙ୍ଗରେ ରୋଗ ହେଇଥିବ ସେ ଅଙ୍ଗକୁ ଯଦି ତୁମେ ସେବା କରିଦେବ ତାହେଲେ ତୁମେ ଭଲ ହେଇଯିବ, ଏ କଥା କହୁଛନ୍ତି। ଏ କଥା ବୁଢ଼ୀ ମା ଜଣକ ଶୁଣୁଛନ୍ତି। ସୂର୍ଯ୍ୟନାରାୟଣ ମିଶ୍ରଙ୍କର କ'ଣ ରୋଗ ହେଇଛି, କେଉଁଠା ରୋଗ ହେଇଛି ଜାଣିବାର ସ୍କୋପ୍ କିଛି ନାହିଁ ବୁଢ଼ୀ ମାଙ୍କର। ସିଏ ଖାଲି ଏତିକି କରୁନ କର ନିଶ୍ଚୟ ଭଲ ହେଇଯିବ, କରୁନ କର ନିଶ୍ଚୟ ଭଲ ହେଇଯିବ କହି ସେ ବୁଢ଼ୀ ଉଠିକି ଚାଲିଗଲେ। କିନ୍ତୁ ଇଏ ଦୁଇ ଜଣ ଆଉ କ'ଣ କରିବେ, ଶୁଣି ସାରିଲେଣି ତ କଥା, ଲୋକ କହିସାରିଲେଣି ତ ମହାପ୍ରଭୁଙ୍କ ଲୀଳା ନା, ତାଙ୍କ ଭକ୍ତକୁ କିନ୍ତୁ ଆରୋଗ୍ୟ ପ୍ରଦାନ କରିବେ ତ ମହାପ୍ରଭୁଙ୍କ ଲୀଳା ନା। କିନ୍ତୁ ଏ ସ୍ୱାମୀ ସ୍ତ୍ରୀ ଗଲେ, ଯାଇକି ତାଙ୍କର ସେ ଯେଉଁ ଡାହାଣ ହାତ, ବିଗ୍ରହଙ୍କ ଡାହାଣ ହାତ ତାଙ୍କ ଆଉଁସା ଆଉଁସି କରି ଯେମିତି ଯେତେ ଯାହା ସେବା କରି ତାକୁ ଟିକେ ଆଉଁସା ଆଉଁସି କଲେ, ମହାପ୍ରଭୁଙ୍କ ପାଦକୁ ଟିକେ ଛୁଇଁଲେ, ବିଗ୍ରହ ସେବା ଟିକେ ଆଉଁସା ଆଉଁସି କଲେ, ଯେମିତି କରିବା କଥା ଟିକେ କରିକିରି ଆସି ପୁଣି ବସିଲେ। ଆଗରୁ ତାଙ୍କର ଖାଇଲା ବେଳେ ଡାହାଣ ହାତରେ ହାତଟାକୁ ଟେକିକିରି ବାଁ ହାତରେ ଆଣିକି ହାତ ପକାଇ ଥୋଇଲେ ସେ ଗୁଣ୍ଡା ଖାଉଥିଲେ, ହାତ ଉଠୁନଥିଲା, କଷ୍ଟ ହେଉଥିଲା, ହାତ ଧୋଇବା ବି କଷ୍ଟ ହେଉଥିଲା। ବେଳେ ସେ ବାଁ ହାତରେ ଖାଉଥିଲେ, ନହେଲେ ଚାମଚରେ ଖାଉଥିଲେ। ତେଣୁ ଡକରା ହେଲା, ଆସ, ଅଭଡ଼ା ଆସିଲାଣି, ଚାଲ ପ୍ରସାଦ ପାଇବା, ମହାପ୍ରସାଦ ପାଇବା। ଇଏ ଗଲେ। ଯେତେବେଳେ ମହାପ୍ରସାଦ ବଢ଼ା ହେଲା, ଇଏ ଭୁଲି ଯାଇଛନ୍ତି ହାତ ଖରାପ ଥିଲା ବୋଲି। ଏହା ସତ୍ୟ ଘଟଣା। ହଠାତ୍ ଯାଇ ହାତ ଧୋଇକି ଆସି ଡାହାଣ ହାତରେ ଖାଇବା ଆରମ୍ଭ କଲେ। ତାଙ୍କ ପତ୍ନୀ ଚାହିଁଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ପରିବାର ଯାଇଥିଲେ ସମସ୍ତେ ତାଙ୍କ ମୁହଁକୁ ଚାହିଁଛନ୍ତି, କେହି କିଛି କହୁନାହାନ୍ତି, କାରଣ ଡାହାଣ ହାତରେ ଖାଉଛନ୍ତି। ତାଙ୍କ ଡାହାଣ ହାତ ଯଦିଓ ଦୁର୍ବଳ ହେଇଯାଇଥିଲା, ଏତେଟା ଅଚଳ ନଥିଲା, କିନ୍ତୁ ଖାଇଲା ଭଳିଆ ଅବସ୍ଥା ନଥିଲା। ହାତ ଟିକେ ବାଁ ହାତ ଧରିକି ଉଠାଉଥିଲେ, ବାଁ ହାତ ସିଆଡ଼େ ଯାଉଥିଲେ, ଛାଟି ପାରୁନଥିଲେ ହାତକୁ, ଏ ଅବସ୍ଥା ଥିଲା। କିନ୍ତୁ ହଠାତ୍ ସେ ବସିଲେ ଏବଂ ଖାଇବା ଆରମ୍ଭ କଲେ ଡାହାଣ ହାତରେ ମହାପ୍ରସାଦ ପାଇବା। ବିଚାର କରନ୍ତୁ, ଖାଲି ମହାପ୍ରଭୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ବି ଆଶ୍ଚର୍ଯ୍ୟ ନିଜେ ଯେ ମୁଁ ତ ଖାଇପାରୁନି, ଖାଇପାରୁଛି କେମିତି ହାତରେ। ମହାପ୍ରସାଦ ପାଇଲେ। ପୁଣି ଆଉଥରେ ମହାପ୍ରଭୁଙ୍କର ସେଇ ଯେଉଁ ପତିତପାବନ ବାନାକୁ ଚାହିଁ ସେ ଅଭଡ଼ା ଖେଳା ଭିତରୁ ଆଉଥରେ ମୁଣ୍ଡିଆଟିଏ ମାରିଲେ, କହିଲେ ମହାପ୍ରଭୁ ଆପଣ ଭଲ କରିବା ପାଇଁ ଏଠି ନିଦାନ ରଖିଛନ୍ତି, ମୁଁ କିନ୍ତୁ ବୁଲୁଥିଲି, ମୁଁ କେତେ ଆଡ଼େ ବୁଲିଛି, କେତେ ପ୍ରକାର ଚିକିତ୍ସା କରିଛି, କେତେ ପଇସା ଖର୍ଚ୍ଚ କରିଛି, ମୋର ଭଲ ହେଉନଥିଲା, କିନ୍ତୁ ଆପଣ ମୋତେ ଭଲ କରିଦେଲେ। କେବଳ ଆପଣଙ୍କ ମନ୍ଦିର ଭିତରେ ଥିବା ବଳିବାମନ ବିଗ୍ରହଙ୍କର ସେଇ ଅଙ୍ଗକୁ ମୁଁ ସ୍ପର୍ଶ କରି ଟିକେ ଆଉଁସି ଦେଲି, ମୋ ହାତ ଆଜି ଭଲ ହେଇଗଲା। ଏଇ ହେଉଛି ମହାପ୍ରଭୁଙ୍କ କୃପା। ଆଜି ବି ସୂର୍ଯ୍ୟନାରାୟଣ ମିଶ୍ର ଏକଥା ସାଙ୍ଗମାନଙ୍କୁ କହିଲା ବେଳେ କେହି କେହି କୁହନ୍ତି ଏହା ଗୋଟେ ସଂଯୋଗ, କେହି କେହି କୁହନ୍ତି ଚମତ୍କାର, କେହି କୁହନ୍ତି ଜଗନ୍ନାଥଙ୍କ କୃପା। କିନ୍ତୁ ଘଟଣା ଯାହା ହଉ ପଛକେ, ଜଗନ୍ନାଥଙ୍କୁ ଅଷ୍ଟକ ବୋଲି ଜଗନ୍ନାଥଙ୍କୁ ମନପ୍ରାଣ ଦେଇଥିବା ସୂର୍ଯ୍ୟନାରାୟଣ ମିଶ୍ରଙ୍କର ହାତ ଯେ ବିଗ୍ରହକୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା, ଏହା ଏକ ସତ୍ୟ। ଏବଂ ଅଛନ୍ତି ଏବଂ ତାଙ୍କ ହାତ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି, ବହୁତ ଚଳତ୍କ୍ଷମ ହେଇପାରିଛନ୍ତି। ଏହା କେବଳ ସମ୍ଭବ ହେଇଛି ମହାପ୍ରଭୁଙ୍କ ପାଖରେ ଥିବା ତାଙ୍କର ଅଚଳାଚଳ ଭକ୍ତି ଏବଂ ସର୍ବୋପରି ତାଙ୍କ ମନ ଦେଇଥିବାର ପ୍ରଭାବ। ଯେ ଥରେ ମହାପ୍ରଭୁ ମନ ଦେଇଦିଏ ନା, ମହାପ୍ରଭୁ ତା ସବୁକିଛି କରିଦିଅନ୍ତି। ରୋଗ ଭଲ ହେଉଥିଲା, ରୋଗ ଭଲ ହେଇଗଲା। ଏ ହେଉଛି ମହାପ୍ରଭୁଙ୍କ କୃପା, ଏ ହେଉଛି ମହାପ୍ରଭୁ ବିଭୂତି। ତା ନ ହେଇଥିଲେ ଏ ତ ସବୁଆଡ଼େ ଚିକିତ୍ସା କରି କରି ଭଲ ହେଇଥିଲା। ଯଦିଓ ଦରଜ କମିଯାଇଥିଲା ଔଷଧ ଖାଇଲା ପରେ, ହାତ ସେତେଟା ଚଳତ୍କ୍ଷମ ହେଇନଥିଲା, କିନ୍ତୁ ସେଦିନ ସେ ବଳିବାବନ ବିଗ୍ରହଙ୍କର ଯେଉଁ ବଳିବାବନ ବିଗ୍ରହ ଅଛନ୍ତି ତାଣ୍ଡବେଶ୍ୱର ଏବଂ ସୂର୍ଯ୍ୟ ମନ୍ଦିର ମଝିରେ ବଳିବାବନ ମନ୍ଦିର, ସେଠି ଗଲେ ଦେଖିବେ ଆପଣ, ଏବଂ ତାଙ୍କୁ ଯାହାର ଯାହା ରୋଗ ହେଇଥିବ ସେ ଅଙ୍ଗକୁ ସେବା କରିଦେଲେ ତା ସେ ରୋଗ ଭଲ ହେଇଯିବ। ଏଇ ଯେଉଁ ଦୁଇ ଜଣ ଦ୍ୱାରା କୁହାଇବା, ସର୍ବୋପରି ଜଣେ ବୁଢ଼ୀ ମାଆଙ୍କ ଦ୍ୱାରା ବାଧ୍ୟ କରାଇବା ଏବଂ ନିଜେ ଯାଇକି ସେ ବିଗ୍ରହ ସେବା କରିକି ଆରୋଗ୍ୟ ଲାଭ କରିବା, ଏଇ ତ ହେଉଛି ମହାପ୍ରଭୁ ବିଭୂତି, ଏଇ ତ ହେଉଛି ମହାପ୍ରଭୁଙ୍କ ଅସ୍ମିତା, ଇଏ ତ ମହାପ୍ରଭୁଙ୍କ କରାମତି। ସେଇଥିପାଇଁ ତ ଓଡ଼ିଆ ଯେତେବେଳେ କିଛି ସବୁ ସରିଯାଏ, ସବୁ ତାର ଆଶା ଭରସା ତୁଟିଯାଏ ନା, ସେ ଦୁଇ ହାତ ଟେକି ସେଇ ମହାପ୍ରଭୁ ଖାଲି ମୁହଁକୁ ଚାହିଁ କହିଦିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।